ନମସ୍କାର ସାଙ୍ଗମାନେ, ଠାକୁରଙ୍କର ପ୍ରିୟ ଖେଚୁଡ଼ି ଭିତରୁ ଗୋଟିଏ ହେଉଛି ଅଦା ହେଙ୍ଗୁ ଖେଚୁଡ଼ି। ସେଇ ଅଦା ହେଙ୍ଗୁ ଖେଚୁଡ଼ିକୁ ଆଜି ଆମେ ବନେଇବା। ଅତି ସହଜରେ ବନିଯାଏ, କମ୍ ସାମଗ୍ରୀରେ ବନେ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ୟା ସହିତ ଆପଣମାନଙ୍କୁ କୌଣସି ତରକାରୀ କି କୌଣସି ଡାଲିର ବି ଆବଶ୍ୟକ ପଡ଼ିବନି, ଏତେ ସୁଆଦିଆ ବନିବ ଆଉ ବହୁତ କମ୍ ଜିନିଷରେ ବନେ। ତ ଏଇ ଖେଚୁଡ଼ି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟା ମୁଗ। ଗୋଟା ମୁଗକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି ଆଉ ସେ ଭଲ ଭାବେ ବତୁରି ଯାଇଛି। ମୁଗରେ ଗୁଡ଼ି ଥାଏ, ସେଇ ଗୁଡ଼ି ସବୁ ବାହାର କରିସାରିବା ପରେ ଆକୁ ଆମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାକୁ ଛାଣିକି ରଖିନେବା। ଏଠି ମୁଗ ସହିତ ମୁଁ କିଛି ଅଦା ଆଉ ଖଣ୍ଡେ ଡାଲଚିନି, ତେଜପତ୍ର, ତା ସହିତ କିଛି ଗୋଲମରିଚ ଆଉ ଗୋଟେ ଚାମଚ ପାନମହୁରି ନେଇଯାଇଛି ଆଉ ତା ସହିତ ନେଇଛି ହିଙ୍ଗୁ। ଏଇ ଏତିକି ସାମଗ୍ରୀ ଆମକୁ ମୁଖ୍ୟତଃ ଆବଶ୍ୟକ। ତା ଛଡ଼ା ମୁଁ ଏଠି ନେଇଯାଇଛି ଚାଉଳ। ଚାଉଳ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ଆପଣ ଯଦି ଅଧିକ କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ଅନ୍ୟ ସାମଗ୍ରୀର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ଅଧିକ ନେବା। ତ ଏଇ ଚାଉଳକୁ ଆମେ ଧୋଇବାନି, ପରେ ଧୋଇବା। ଯଦି ବାସୁମତୀ ଚାଉଳ ନେଉଥାନ୍ତି ତ ପ୍ରଥମରୁ ଧୋଇକି ତାକୁ ରଖିଥିବେ। ତ ତାପରେ ଗୋଟେ ଜାଗା ନେଇଯିବା। ମୁଁ ଏଇଠି ଗୋଟେ ପିତ୍ତଳର କୌଣସି ଡେକ୍ଚି କିମ୍ବା କିଛି ବି ନେଇପାରିବା କିମ୍ବା ମାଟିର ବି ଡେକ୍ଚି ନେଇପାରିବା। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଗରମ ହେଇଗଲେ ସେଥିରେ କିଛି ତେଜପତ୍ର ଦେଇଦେବା, ତା ସହିତ ଡାଲଚିନି ଗୋଟେ ଖଣ୍ଡକୁ ଖଣ୍ଡ କରିକି ଦେଇଦେଇଛି। ତା ସହିତ 10-12ଟି ଗୋଲମରିଚ ସହିତ 2-3ଟି ଅଳେଇଚକୁ ଆମେ ଏଠି ଫୁଟେଇଦେବା ସେଇ ଘିଅରେ। ତା ସହିତ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ପାନମହୁରି। ସେଇ ଘିଅରେ ହିଁ ଏସବୁକୁ ହାଲକାରେ ଭାଜି ନେବା, ପୋଡ଼ିବାନି। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ପ୍ରଥମେ ଭାଜି ନେବା। ଯେତେବେଳେ ପାନମହୁରି ଗୁଡ଼ିକ ଭଲ ଭାବେ ଫୁଟିଯିବ ସେଥିରେ ଦେଇଦେବା ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁକୁ ମଧ୍ୟ ସେଇ ତେଲରେ ଘିଅରେ ଫୁଟେଇ ନେବା। ସେଥିରେ ଦେଇଦେବା ଅଦାକୁ କୋରିକି ଆମେ ଏଠି ଦେଇଦେବା। ଅଦାର ପରିମାଣ ଟିକେ ଅଧିକ ନେବା। ତାକୁ ଆମେ ସେଇ ଘିଅରେ ହିଁ ଭାଜି ନେବା। ଘିଅରେ ଅଦାକୁ ଭାଜିଲେ ବହୁତ ବଢ଼ିଆ ବାସ୍ନା ଆସେ। ତା ସହିତ ଆମେ ହିଙ୍ଗୁ ପକେଇଛେ ନା, ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଆପଣମାନେ ଚାହିଁଲେ ଜିରାକୁ ବି ଫୁଟଣ କରିପାରିବେ। ମୁଁ କିନ୍ତୁ ଏଠି ପାନମହୁରି ଫୁଟଣ କରିଛି। ଖେଚୁଡ଼ିରେ ପାନମହୁରି ବାସ୍ନାଟି ବହୁତ ବଢ଼ିଆ ଲାଗେ। ତ ଏସବୁ ଫୁଟଣ ହେଇସାରିବା ପରେ ଆମେ ଯେଉଁ ମୁଗ ଧୋଇକି ରଖିଥିଲେ, ମୁଁ ଏଠି ଗୋଟେ ମୁଠା ମୁଗକୁ ବତୁରେଇଥିଲି ଆଉ ସେ ଫୁଲିକି ଟିକେ ଅଧିକ ହେଇଯାଇଛି। ତାକୁ ଆମେ ଏଇ ଘିଅରେ ହିଁ ଭାଜି ନେବା। ଯେତେବେଳେ ମୁଗଟା ହାଲକା ଭାଜି ହେଇଯିବ, ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ, ଜଷ୍ଟ 2-3 ଥର ଏପଟ ସେପଟ କରିନେବା ଘିଅରେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଏଥିରେ ଚାଉଳ ଆମେ ଯେତିକି ନେଇଥିବା ତାର 2 ଗୁଣା ପାଣି ଏଠି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ 2 ଗ୍ଲାସ୍ ପାଣି ଦେବା। ତା ସହିତ ଅଳ୍ପ ଟିକେ ଅଧିକ ଦେବା, ଯେହେତୁ ଆମେ ମୁଗ ଗୁଡ଼ାକ ପକେଇଛେ ନା, ସେଥିପାଇଁ ଆମେ ଆଉ ଟିକେ ଅଧିକ ଗୋଟେ 3-4 ଚାମଚ ପାଣି ଏକ୍ସଟ୍ରା ଦେବା। ତ ଏଠି ପାଣି ଦେଇସାରିବା ପରେ ମୁଁ ଏଠି ପକେଇଛି ଗୁଡ଼। ଆପଣ ଯଦି ଅଧିକ ମିଠା ଖାଉଥାନ୍ତି ନା, ତ ଏଠି ଗୁଡ଼ର ପରିମାଣ ବି ଅଧିକ କରିପାରିବେ, କିନ୍ତୁ ମୁଁ ଗୋଟେ ଚାମଚ ହିଁ ଗୁଡ଼ ଦେଇଛି। ଜଷ୍ଟ ଟିକେ ମିଠାଳିଆ ବାସ୍ନା ଆସିବା ସହିତ ସବୁ ଯେଉଁ ଫ୍ଲେଭର୍ ବଢ଼ିଆ ଆସିବ ଯଦି ଗୁଡ଼ ପକାଇବା। ତ ଅଳ୍ପ ଟିକେ ହିଁ ଗୁଡ଼ ପକାଇଛି। ତା ସହିତ ଅଧା ଚାମଚ ମୁଁ ଏଠି ଲୁଣ ବି ପକାଇଛି। ଆପଣ ଯଦି ମିଠା ଖେଚୁଡ଼ି ପସନ୍ଦ କରିଥାନ୍ତି ତ ଗୁଡ଼ର କ୍ୱାଣ୍ଟିଟି ଅଧିକ କରିପାରିବେ। ସେସବୁକୁ ଆମେ ଗୋଳେଇ ନେବା, ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ ଆଉ ଏ ଯେଉଁ ଲୁଣ ପକାଇ ସାରିବା ପରେ ଭଲ ଭାବେ ଘାଣ୍ଟି ନେଇଛି। ଆଉ ଗୋଟେ ଗିନାରେ ଅଳ୍ପ ଟିକେ ମୁଁ ନେଇଯାଇଛି ହିଙ୍ଗୁ। ଏଠି ଗୋଟେ 2 ଚିମଟା ହେବ ହିଙ୍ଗୁ ନେଇଛି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏମିତି ବତୁରେଇକି ରଖିଥିବା, ଯେଉଁଟାକୁ ଆମେ ପରେ ବ୍ୟବହାର କରିବା। ଏସବୁ ଫୁଟଣ ହେଇସାରିଛି ଆଉ ଏଥିରେ ପାଣି ଦେଇଦେଇଛି ନା, ୟାକୁ ଆମେ ଘୋଡ଼େଇ ନେବା ଓ 5 ମିନିଟ୍ ପାଇଁ ଛାଡ଼ିଦେବା। ସେ ସାଙ୍ଗେ ସାଙ୍ଗେ ଫୁଟିବା ଆରମ୍ଭ ହେଇଯିବ। 3ରୁ 4 ମିନିଟ୍ ଭିତରେ ଫୁଟିବା ଆରମ୍ଭ ହେଇଯିବ। ତାକୁ ଆମେ ଯେତେବେଳେ ଫୁଟିଯିବ ସେତେବେଳେ ଆମେ ଏଥିରେ ଚାଉଳ ଧୋଇକି ଦେଇଦେବା। ଚାଉଳ ପ୍ରଥମେ ଧୋଇ ନେଇଛି, ବର୍ତ୍ତମାନ ହିଁ ଧୋଇଲି, ଆଗରୁ ଧୋଇବାନି। ଯଦି ବାସୁମତୀ ରାଇସ୍ ନେଉଥାନ୍ତି ତ ଆଗରୁ ଧୋଇକି 15 ମିନିଟ୍ ଆଗରୁ ତାକୁ ଧୋଇକି ଛାଣିକି ରଖିଥିବେ। କିନ୍ତୁ ଆମେ ନର୍ମାଲ୍ ଚାଉଳ ନେଇଛେ, ଯେଉଁଟା ଘରେ ଆମେ ରୋଷେଇ କରୁଛେ, ତାକୁ ସାଙ୍ଗେ ସାଙ୍ଗେ ଧୋଇକି ଏଠି ଦେଇଦେଇଛି। ତାପରେ ଏସବୁକୁ ଆମେ ଆଉ ଥରେ ଗୋଳେଇ ନେବା ଆଉ ଏକ ଫୁଟିବାକୁ ଦେବା। ଯେତେବେଳେ ଯେମିତି ଆମର ଭାତ ଫୁଟେ ନା, ଠିକ୍ ସେମିତି ଯେତେବେଳେ ଏଇଟା ଭଲ ଭାବେ ଫୁଟିଯିବ ସେତେବେଳେ ୟାକୁ ଆମେ ଯେମିତି ଭାତ ରୋଷେଇ ହୁଏ ଠିକ୍ ସେମିତି କରିବା। କିନ୍ତୁ ଆମେ ଏଥିରେ ପାଣି ଦେଇ ଦେଇଛେ ନା ସମାନରେ, ୟାକୁ ଆମେ ଗାଳିବା ଆବଶ୍ୟକ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି ଭାତ। ଯେତେବେଳେ ଆମ ଖେଚୁଡ଼ିଟା ଫୁଟି ଆସିବ ତାକୁ ଆଉ ଥରେ ଟିକେ ଘାଣ୍ଟି ନେବା। ୟାକୁ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସ୍ଲୋ କରିନେବା, ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଆଉ ଏ ଯେଉଁ ଆମେ ଘୋଡ଼େଇବାଟା ଅଧା ହିଁ ଘୋଡ଼େଇବା ଆଉ ଏମିତି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଭାତ ପୁରା ହେଇଯାଇଛି। ଆମର ଯେମିତି ଭାତ ହୁଏ ସେମିତି ପୁରା ଖେଚୁଡ଼ି ବି ଫୁଲି ଯାଇଛି ଆଉ ପୁରା ସାଇଜ୍ ସୁନ୍ଦର ହେଇ ବି ଯାଇଛି। ୟାକୁ ଆପଣମାନେ ବେଶୀ ସମୟ ବସାଇବେନି, ତଳ ଆଡ଼ୁ ପୋଡ଼ିଯିବ କିମ୍ବା ବେଶୀ କଅଁଳିଆ ହେଇଗଲେ ବି ଭଲ ଲାଗେନି। ପୁରା ଗୋଟା ଗୋଟା ଥିଲେ ହିଁ ବହୁତ ବଢ଼ିଆ ଲାଗିବ। ଆମେ ଯେଉଁ ହିଙ୍ଗୁ ଗୋଳେଇକି ରଖିଥିଲେ ପାଣିଟା ନା, ସେ ତାକୁ ଆମେ ଏଇ ଉପରେ ଦେଇଦେବା ଆଉ ଏସବୁକୁ ଗୋଳେଇ ନେବା।
ହେଙ୍ଗୁ ପାଣି ଏଇ ଉପରେ ଦେଲେ ନା ତାର ବି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଯଦି କେବେ ବନେଇ ନାହାନ୍ତି ଏଇ ଅଦା ହେଙ୍ଗୁ ଖେଚୁଡ଼ି ନା, ଏଇଥର ବନାନ୍ତୁ। ୟାକୁ ଆପଣମାନେ ଏମିତି ଯେଉଁ କାର୍ତ୍ତିକ ମାସରେ ହବିଷାନ୍ନରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ରଥଯାତ୍ରା ସମୟରେ ବି କେହି କେହି ୟାକୁ ଭୋଗ ପାଇଁ ବି ବନାନ୍ତି। ଆପଣମାନେ ଚାହିଁଲେ ଏ ସମୟରେ ବନେଇ ପାରିବେ। ଠାକୁରଙ୍କର ଅତି ପ୍ରିୟ ଖେଚୁଡ଼ି, ୟାକୁ ଆପଣମାନେ ଏମିତି ବନେଇ ପାରିବେ, କିମ୍ବା ଆହିରେ ଯଦି ଚାହିଁବେ ଡ୍ରାଏ ନଟ୍ସ ହଉ, ଡ୍ରାଏ ଫ୍ରୁଟ୍ ହଉ, କିସମିସ୍, କାଜୁ ଏସବୁ ବି ପକାଇ ପାରିବେ, ନଡ଼ିଆ କୋର ପକାଇ ପାରିବେ। କିନ୍ତୁ ଏମିତି ସିମ୍ପଲରେ ହିଁ ୟାର ଯେଉଁ ସ୍ୱାଦଟା ଅଧିକ ଥାଏ ଆଉ ଆମର ଯେଉଁ କାର୍ତ୍ତିକ ମାସ ପାଇଁ ବହୁତ ବଢ଼ିଆ ବନେ। ଏଇଠି ଆମର ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଏମିତି ଥାଳିରେ ନେଇଯିବା। ଏଠି ଦେଖନ୍ତୁ, ମରିଚ ମାନେ ଗୋଲମରିଚ ହିଁ ମୁଁ ଏଠି ପକେଇଛି, କାହିଁକିନା ଆମେ ଯେତେବେଳେ ହବିଷାନ୍ନ କରୁ ବା କାର୍ତ୍ତିକ ମାସରେ ଖାଉ, ମରିଚ ଅର୍ଥ ଆମେ ଗୋଲମରିଚ ହିଁ ବ୍ୟବହାର କରୁ ନା ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା ବ୍ୟବହାର କରନ୍ତିନି ଯେଉଁମାନେ ମହାହବିଷ କରନ୍ତି। ତେଣୁ ଆମେ ଏଠି ରାଗ ପାଇଁ ମରିଚ ଆଉ ଅଦାର ହିଁ ରାଗକୁ ନିଆଯାଏ ଆମର ଏଇ ହବିଷାନ୍ନରେ। ଉପରେ ମୁଁ ଆଉ ଟିକେ ଘିଅ ପକାଇ ନେଇଛି। ଆଉ ଘିଅ ଦେଇସାରିବା ପରେ ଉପରୁ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଆମେ ଗୋଟେ ଦେବା ତୁଳସୀ ପତ୍ର ଠାକୁରଙ୍କ ପାଖେ ଭୋଗ କରିବା ପାଇଁ। ଏଠି ଆମର ବନିକି ରେଡ଼ି ହେଇଯାଇଛି ଅଦା ହେଙ୍ଗୁ ଖେଚୁଡ଼ି। ଆପଣମାନେ ବନାନ୍ତୁ, ଠାକୁରଙ୍କ ପାଖେ ଭୋଗ କରନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।